ଜାପାନକୁ ପୁଣି ସୁପର ଟାଇଫୁନ୍ ବିପଦ, ମାଡ଼ି ଆସୁଛି ନାନମାଡୋଲ। ଆଜି କ୍ୟୁସୁ ଦ୍ୱୀପପୁଞ୍ଜ ନିକଟରେ କରିବ ଲ୍ୟାଣ୍ଡଫଲ୍। ପ୍ରବଳ ବର୍ଷା ସାଙ୍ଗକୁ 250 କିଲୋମିଟରରୁ ଅଧିକ ବେଗରେ ବହୁଛି ପବନ। ବିମାନ ଓ ଟ୍ରେନ୍ ସେବା ବାତିଲ। ଘନୀଭୂତ ହେବାରେ ଲାଗିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ଆରମ୍ଭ। 20ରେ ହୋଇପାରେ ଲଘୁଚାପ। ପ୍ରଭାବରେ 21 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କାଲି 17, 20 ତାରିଖରେ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ରାଜ୍ୟ କଂଗ୍ରେସ ଭବନରେ ବୈଠକ, ଯୋଗଦେବେ ଦିଗ୍ବିଜୟ ଜୟରାମ ଓ ପ୍ରଭାରୀ ଚେଲ୍ଲା କୁମାର। ଭାରତ ଯୋଡ଼କୁ ନେଇ ଆଲୋଚନା ସହ ହେବ ବ୍ଲୁ ପ୍ରିଣ୍ଟ। ରତ୍ନଭଣ୍ଡାର ଖୋଲିବା ନେଇ ଫିଟିପାରେ ବାଟ। ଏଏସ୍ଆଇର ଅଗଷ୍ଟ ଚିଠି ତଥ୍ୟରେ ସହମତ ହେଲେ ଆମିକସ୍ କ୍ୟୁରି। କହିଲେ ଭଣ୍ଡାରରେ ରହିଛି କ୍ରାକ୍। 2018ରେ ହାଇକୋର୍ଟକୁ ବି ଦିଆଯାଇଥିଲା ଗୋପନୀୟ ରିପୋର୍ଟ। 27ରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉନ୍ନୟନ ପ୍ରଶାସକଙ୍କ ମତ, ସରକାର ଚାହିଁଲେ ଖୋଲିପାରିବେ ରତ୍ନଭଣ୍ଡାର। ସରକାର ଆଣିଲେ ନୂଆ ଲଜିଷ୍ଟିକ୍ ନୀତି। ଗୋଟିଏ ପ୍ଲାଟଫର୍ମରେ ଯୋଡ଼ି ହେଲା ବିଭିନ୍ନ ମନ୍ତ୍ରାଳୟରୁ 30ରୁ ଅଧିକ ବିଭାଗ। ଆମଦାନୀ ଓ ରପ୍ତାନୀ ପ୍ରକ୍ରିୟା ହେବ ସହଜ, କମିବ ଲଜିଷ୍ଟିକ୍ ହ୍ରାସ, ମିଳିବ ଉତ୍ପାଦର ଉଚିତ ମୂଲ୍ୟ। ଦେଶର ବିଭିନ୍ନ ସ୍ଥାନରେ ହେବ ବହୁମୁଖୀ ଲଜିଷ୍ଟିକ୍ ହବ୍। ପୁଣି ଚର୍ଚ୍ଚାରେ ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର। ବିଗ୍ ବସ୍ ସିଜନ 16ରେ ନଜର ଆସିପାରନ୍ତି ପ୍ରକୃତି। ବଲିଉଡ ଖବର ପ୍ରକାଶ କରୁଥିବା ୱେବସାଇଟ୍ ଫିଲ୍ମି ବିଟ୍ ପକ୍ଷରୁ ସୂଚନା। ନିକଟରେ ଅଭିନେତା ବାବୁସାନ ମହାନ୍ତିଙ୍କୁ ନେଇ ଅଛନ୍ତି ବିବାଦରେ। ଏବଂ ହାତୀ ଭୟରେ ରାତି ଉଜାଗର। ଘରଦ୍ୱାର ଛାଡ଼ି ପିଲା ଛୁଆଙ୍କୁ ଧରି ରାସ୍ତାରେ ଲୋକେ। ଲାଇନ୍ ନଥିବାରୁ ନିଆଁ ଜାଳି ରାତି କଟାଉଛନ୍ତି କେନ୍ଦୁଝରଗଡ଼ 1 ନମ୍ବର ୱାର୍ଡ ସୁଲେଇ ଖମାର ବାସିନ୍ଦା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ।